ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିୟମକୁ ବେଖାତିର କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ। ବିଶ୍ୱବ୍ୟାପୀ କରୋନାର ମୁକାବିଲା ପାଇଁ ଯୁଦ୍ଧ ଚାଲିଥିବା ବେଳେ ଆଜି ସୁବର୍ଣ୍ଣପୁର ଜିଲ୍ଲା ଉରୁଣ୍ଡା ଗ୍ରାମାଞ୍ଚଳରେ ଚାଲିଛି ଖୁଲମଖୁଲା ଆଇନ ଉଲ୍ଲଂଘନ। ଏ ଦୃଶ୍ୟ ଦେଖିଲେ ଏମିତି ଲାଗୁଛି ଯେମିତି ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ସେଠାରେ ପାଳନ କରାଯାଉଛି। ଦୁଃଖର ବିଷୟ ଏଇ ଯେ ଏଠି ପୁଲିସ ପ୍ରଶାସନ ରାଜରାସ୍ତାରେ ବସି ଖଟି କରୁଥିଲେ ମଧ୍ୟ ଏଥିପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। ସାରା ଓଡ଼ିଶାରେ କରୋନା ମୁକାବିଲା ପାଇଁ ଲଢ଼େଇ ଚାଲିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାର ପ୍ରଶାସନ ସମ୍ପୂର୍ଣ୍ଣ ଦର୍ଶକ ସାଜିବାର ପରିଲକ୍ଷିତ ହେଉଛି। ଯଦି ସୁବର୍ଣ୍ଣପୁର ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ କାଲି ଏହାର ଭୟାବହ ପରିସ୍ଥିତି ଖାଲି ଜିଲ୍ଲାରେ ନୁହେଁ, ସାରା ଭାରତରେ ବ୍ୟାପିବାରେ ଲାଗିବ। ଏଥିନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ସହ ରାଜ୍ୟ ସରକାର ତୁରନ୍ତ ଏହାର ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। Bureau report, News One Odisha.